ବାତ୍ୟା ଅମ୍ଫାନକୁ ଲକ୍ଷ୍ୟ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚାନ୍ଦବାଲି ଓ ବାସୁଦେବପୁର ବ୍ଲକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର କୂଳରୁ ୩ କିଲୋମିଟର ମଧ୍ୟରେ ଥିବା ଗାଁଗୁଡ଼ିକ ଉପରେ ବିଶେଷ ନଜର ରଖାଯାଇଛି। ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର 22ଟି ପଞ୍ଚାୟତର ଲୋକେ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଧାମରା, ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ପାଇଁ ଜଣେ ଲେଖାଏଁ ଅଧିକାରୀ ନିୟୋଜିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର 104ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 30ଟିରେ କରୋନା ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି। ଜିଲ୍ଲାର 558ଟି ସ୍କୁଲ ଗୃହରେ ବାତ୍ୟା ପାଇଁ ପ୍ରସ୍ତୁତି କରାଯାଇଛି। ବାତ୍ୟା ଆଶ୍ରୟ କେନ୍ଦ୍ରଗୁଡ଼ିକରେ ବିଦ୍ୟୁତ୍ ଓ ପାନୀୟ ଜଳ ସହିତ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, ସେଥିପ୍ରତି ନଜର ରଖାଯାଉଛି। ପ୍ରତି ବ୍ଲକର ବିଡିଓ ଓ ତହସିଲଦାରଙ୍କୁ ଏଥିପ୍ରତି ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିବା ବେଳେ ଭଦ୍ରକ ସହର ଓ ଗ୍ରାମାଞ୍ଚଳମାନଙ୍କରେ ମାଇକ୍ ଯୋଗେ ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଯାଇଛି।